ମନ ସକାଳୁ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା, ମାନେ ଖାଲି କାନ୍ଦ ଲାଗିଲା। ବୋଉ ସାଙ୍ଗରେ 6:30, 5ଟା ପାଖାପାଖି। ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣ? ନିହାତି ଭଲରେ ଥିବେ, ଆଉ ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମଦର୍ସ ଡେ, ତ ସବୁ ମାଆମାନଙ୍କୁ ମୋର ପ୍ରଣାମ। ତ ସବୁ ମାଆମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋ ମନ ସକାଳୁ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା, ମାନେ ଖାଲି କାନ୍ଦ ଲାଗିଲା। ବୋଉ ସାଙ୍ଗରେ 6:30, 5ଟା ପାଖାପାଖିରେ କଥା ହେଲି, କଲ୍ କଲି, ତ ଘଣ୍ଟେ ଖଣ୍ଡେ କଥା ହେଇଗଲି, ମନ ଟିକେ ହାଲକା ହେଇଗଲା। ମା ଝିଅର ସମ୍ପର୍କ ସେଇଆ, ଆଉ ମା କଥା କେବଳ ଝିଅ ଜାଣିପାରିବ, ଝିଅ କଥା କେବଳ ମା ଜାଣିପାରିବ। ତ ମା ଝିଅର ସମ୍ପର୍କ ହିଁ ପୁରା ଇଏ ସମ୍ପର୍କ। ମୁଁ ନା ମୋ ବୋଉକୁ ଗୋଟେ ଘଣ୍ଟା କ'ଣ ଗୋଟେ ମିନିଟ୍ ଛାଡ଼ିକି ରୁହେନି ଝିଅ ବେଳେ, ବଟ୍ ଏଠି ବହୁତ ଦିନ ବାହା ହେଇକି ଆସିକି ରହିଗଲିଣି, କିନ୍ତୁ ଯାଏ ଦେଖା କରତେ। ଏଇଠି କିଛି ଦିନ ହେଲା, ବହୁତ ଦିନ ହେଲା ଦେଖା କରତେ ଯାଇନି, ତା ଦେହ ବହୁତ ଖରାପ। ଝିଅ ବେଳେ ନା ମୋର ଯଦି କିଛି ହେବ, ମୋ ବୋଉ ଟିକେ ଦେଖାଶୁଣା କଲେ ନା ମୋର ଅଧା ରୋଗ ଭଲ ହେଇଯିବ। ଏବେ ବି ମୋର ରୋଗ ହେଲେ ନା ମୁଁ ମୋ ବୋଉକୁ ଡାକିଦିଏ, ମୋର ପୁରା 90% ରୋଗ ଭଲ ହେଇଯାଏ। ତ ସେ ମୋର ମେଡ଼ିସିନ। ବହୁତ ଭଲ ପାଏ ମୋ ବୋଉକୁ, ମୋ ବୋଉ ବି ମୋତେ ବହୁତ ଭଲ ପାଏ, ସାନ ଯେହେତୁ ବହୁତ ଭଲ ପାଏ। ତ ଆଜି ତ ଆଉ ବୋଉକୁ ଦେଖା କରତେ ଯାଇହେବନି, ତା ଦେହ ବି ଭଲ ନାହିଁ, ଆଣ୍ଠୁ ଗଣ୍ଠି ସବୁ ବିନ୍ଧୁଛି। ଦେଖିବା କାଲି ପରଦିନ ଆଡ଼େ ହବିଙ୍କୁ କହିବି ନେଇକି ଯିବେ, ଦେଖା କରିକି ଆସିବି। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲରେ ଯେଉଁ ନୂଆ ଅଛନ୍ତି, please subscribe, like, comment, share କରିଦିଅନ୍ତୁ। ଆଉ ଯେଉଁମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀଙ୍କୁ ମୋର ଦିଲ ସେ ଧନ୍ୟବାଦ ଆଉ I love you ସମସ୍ତଙ୍କୁ। ଆଉ କ'ଣ କହିବି, ଚାଲନ୍ତୁ ଆରମ୍ଭ କରି ଆଜି ଗୋଟେ ଭିଡ଼ିଓ। ତ ମୋ ବୋଉକୁ ସକାଳେ କଲ୍ କଲି, 2 ଦିନ ତଳେ କଲ୍ କରିଥିଲି, ବାପା ଫୋନ୍ ଉଠାଇଥିଲେ। ବାପାଙ୍କ ପାଖରେ ମୋବାଇଲ, ବୋଉ ପାଖରେ ମୋବାଇଲ ରହୁନି। ତ କହିଲା, ହଁ ତୁ 2-3 ଦିନ ହେଲା କଲ୍ କରିନୁ। ତାକୁ ମୁଁ ପ୍ରତ୍ୟେକ ଦିନ କଲ୍ କରେ, ଆଉ 2-3 ଦିନ ହେଲା କଲ୍ କରିନୁ, ତୁ ମୋ ସାଙ୍ଗେ କଥା କହନା, ଏମିତି ରାଗିଯାଏ। ତ ତା ପାଖରେ ମୋବାଇଲ, ମୁଁ ତାକୁ ଆଜି କହିଲି, ହଉ ମୁଁ ତୋତେ ଗୋଟେ ମୋବାଇଲ ଗିଫ୍ଟ ଦେବି, ଯେଉଁଟାକି ତୋ ପାଖରେ ରହିବ, ମୁଁ କଲ୍ କରିବି। ବାପା ଦେଉନାହାନ୍ତି ନା ମୋବାଇଲ, ମୁଁ ତୋତେ ମୋବାଇଲ ଦେବି। କହିଲା, ହଁ ହଁ ମୋତେ ଗୋଟେ ମୋବାଇଲ ଦେବୁ। ତ ବହୁତ ଭଲ ପାଏ ସେ ମୋତେ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ବ୍ଲଗ୍। ଆଜି ତ ସଣ୍ଡେ, ଆଣିକି ରଖିଛନ୍ତି ମାଛ ବିହନ, ପଖାଳ ଖାଇବେ, ଆଉ ହେଉଛି ମାଛ ବି ଆଣିଛନ୍ତି, ତାକୁ ତରକାରୀ କରିବି। ଚାଲନ୍ତୁ ଦେଖେଇବି। ଆଉ ମୁଁ ବି ଦୁଇଟା ପଖାଳ ଖାଇବି, ଛୁଆଙ୍କୁ ଦେଇଛି ପଖାଳ। ଚାଲନ୍ତୁ ଦେଖେଇବି। ଟାଇମ୍ ଆସିକି 8ଟା ହେଇଗଲାଣି, 7:30 8ଟା ହେଇଗଲାଣି। ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ। Bye bye. ମୁଁ ତ ବହୁତ ଭଲ ଅଛି। ଟିଭିଟାକୁ ଖୋଲି ଦେଇକି ପଳେଇଲା। ମୁଁ ତ ସେଇଟା ଖାଇଦେ।
ଚକା ମୁଡ଼ିକି ଇଏ କି ଖାଇବା, ପାଠ ପଢିଲା ବେଳେ ବି ଏମିତି। ଆଉ ସେ କେନ ବସି, ତାକୁ ଟିକେ ଦେ, ତାକୁ ଟିକେ ଦେ, ତାକୁ ସାଇଡ୍ ଟିକେ ଦେ। ନେବା ତତେ ଦେହରୁ ଗଲାବେଳେ ଟିକେ ଦଉଛି, ଟିକେ ବେଶୀ ଦେ, ଆଉ ଟିକେ ଦେ, ମୁଁ ଦେବି। ଆଉ ଓମ୍ ଟିକେ ଚକା ମୁଡ଼ିବ, ଓମ୍ ଏ ଚକା ମୁଡ଼ିବ।
2-3 ଦିନ ତଳେ ବହୁତ ଜୋର ପବନ ଆଉ ମେଘ ହେଇଥିଲା, ତ ଆମ ବାଡ଼ିରେ ସବୁ ଆମ୍ବ ଖସିକି ପଡ଼ିଥିଲା। ତ ତାକୁ ଆଣିକି ମୁଁ କାଟିକି ଏଟାରେ ଆଚାର ପାଇଁ ଲୁଣ ହଳଦୀ ଗୋଳେଇ ରଖିଛି, ଆଉ ଏତିକି ଆମ୍ବୁଲ କରିବି ଖରାରେ। ଦେଖିବା ଚାଲନ୍ତୁ। ମାଛ ବିହନ ଏଇ ଭଜା ହେଇସାରିଛି, ପଖାଳ ଖାଇବା ପାଇଁ ରେଡ଼ି ପୁରା। ଆଉ ସେପଟେ କଲରା ଆଳୁ ମୁଁ ଭାଜିଛି, ପଖାଳ ଖାଇବା। ତ ତା ଦେହରେ ମାଛ ବିହନ ଦେହରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଭାଜିଛି, ଜିରା ଗୁଣ୍ଡ। ଏଠି ଭାଜି ଏଇ ମାଛ ଆସିଛି, ଏଇଟା କି ମାଛ ମୋତେ କମେଣ୍ଟ କରି କହିବେ। ମୁଁ ଯାଉଛି ବାଛି ଦିଏ ମାଛକୁ, କାଟିକି ଆଣିସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ମୁଁ ମାଛ କାଟି ସାରିଲିଣି, ତା ଦେହରେ ଭାଜିବି ଏବେ। ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ହେଉଛି ହଳଦୀ ପକାଇ ଦେଇଛି। ଆକୁ ଏବେ ଭାଜିବି। ଏମିତି ଭାଜିଲେ ଭଲ ଲାଗେ ଟିକେ ମାଛ ଭଜାଟା।
ଦେଖନ୍ତୁ, ମୁଁ ଘରେ ବନେଇଛି ଆଚାର। ଆମ ବାଡ଼ିରେ ମେଘ ପବନ ହେଇଥିଲା, ଆମ୍ବ ପଡ଼ିଥିଲା। ମୁଁ ତାକୁ ଛୋଟ ଛୋଟ ଆମ୍ବକୁ କାଟି ଦେଇକି, ଛାଙ୍କି ଦେଇକି, ତା ଦେହରେ କଞ୍ଚାରେ ସବୁ ମସଲା ଗୋଳେଇ ଦେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଚିନିକି ସବୁ ଗୋଳେଇ ଦେଇକି, ସୋରିଷ ତେଲ ପକାଇ ଦେଇକି ଖରାରେ ବସେଇ ଦେଉଛି। ଆଉ ଡେଲି ଆଣିକି ଆମେ ତାକୁ ଖାଉଛୁ, ବହୁତ ବଢ଼ିଆ ଲାଗେ।